ବହୁତ ଯନ୍ତ୍ରଣା ତାଙ୍କୁ ବି ହୋଇଥିବ, ଯାହାକୁ ତୁମେ ଛାଡ଼ି ଆସିଲା ବେଳେ ପଛକୁ ଚାହିଁ ତାଙ୍କୁ ଦେଖିବାକୁ ଚେଷ୍ଟା ବି କରିନ। ଯଦି ଏମିତି ହୋଇଥାନ୍ତା, ଯଦି ସେମିତି ହୋଇଥାନ୍ତା, ଏମିତି ଚିନ୍ତା କରୁଥିବେ, ଜାଣନ୍ତୁ କି ଆପଣଙ୍କ ଜୀବନ ସେହି ଯଦି ଭିତରେ ହିଁ ଅଟକିଯିବ। ଆପଣ ଯଦି ନିଜକୁ ଦୁର୍ବଳ ଭାବୁଛନ୍ତି, ତାହେଲେ ଆପଣଙ୍କ କର୍ମ ବି ଦୁର୍ବଳ ହୋଇଯିବ। ମନେ ରଖନ୍ତୁ, ଯାହା ଆପଣ କରିପାରିବେ ତାହା ବୋଧ ହୁଏ ଆଉ କେହି କରିପାରିବେ। ସମ୍ପର୍କ ନୂଆ ଥିଲେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ସମ୍ପର୍କ ପୁରୁଣା ହୋଇଗଲେ ସେହି ଲୋକ ଦୂରକୁ ଯିବାର ବାହାନା ଖୋଜନ୍ତି। ବହୁତ ମଜବୁତ ହୋଇଯାଆନ୍ତି ସେମାନେ, ଯିଏ କାହାଠାରୁ ଧୋକା ପାଇ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗିଯାଆନ୍ତି। ଆଉ ଥରେ ତାଙ୍କୁ ବିଶ୍ୱାସ ନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଯାଆନ୍ତି। ମୁଁ କେତେବେଳେ କହିଲି କି ମୋ ସହ ସବୁବେଳେ କଥା ହୁଅ? ବାସ୍ ଯେବେ କଥା ହୁଅ, ମୋ ସହ ଭଲରେ କଥା ହୁଅ। ଜଣେ ନିରାଶବାଦୀ ମଣିଷ ସୁଯୋଗରେ ବି ସମସ୍ୟା ଖୋଜି ନେଇଥାଏ, ଆଉ ଜଣେ ଆଶାବାଦୀ ମଣିଷ ସମସ୍ୟାରେ ବି ସୁଯୋଗ ଖୋଜି ନେଇଥାଏ।